ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭୂତ ନାଁ ଶୁଣିଲେ ସମସ୍ତଙ୍କ ମନରେ ସାଧାରଣତଃ ଭୟ ସୃଷ୍ଟି ହୋଇଥାଏ। ଭୂତ ପ୍ରକୃତରେ କ'ଣ? ସତରେ କ'ଣ ଭୂତ ଅଛି କି? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭୂତ ଅଛି କି ନାହିଁ କେହି ଜାଣନ୍ତିନି, କିନ୍ତୁ ଭୂତକୁ ନେଇ ସମସ୍ତେ ବିଶ୍ୱାସ କରନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପଦର ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି କିଛି ଅଭାବନୀୟ ଘଟଣା। ପାଠପଢ଼ା ଚାଲିଥିବା ବେଳେ କିଛି ଛାତ୍ରୀଙ୍କୁ ଲାଗିଥିଲା ଭୂତ। ଭୂତ ଭୟରେ ପାଠପଢ଼ା ଅଧାରୁ ବନ୍ଦ ହୋଇଯାଇଥିଲା। ଏହି ଭିଜୁଆଲକୁ ଟିକେ ଭଲ ଭାବେ ଦେଖନ୍ତୁ। ଛାତ୍ରୀ ଜଣଙ୍କୁ କୁଆଡ଼େ ଭୂତ ଲାଗିଛି, କାହାକୁ ଜଣକୁ ନେବାକୁ ଆସିଛି ବୋଲି ବି କହୁଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରୀ ଜଣଙ୍କୁ ଜାବୁଡ଼ି ଧରି ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି। ସେପଟେ ଛାତ୍ରୀ ଜଣକୁ ନେବାକୁ ଆସିଥିବା ଭୂତ ଉତ୍ତର ମଧ୍ୟ ଦେଉଛି, କହୁଛି ମୋତେ ମୋର ଗୁରୁ ପଠାଇଛି। ତେବେ ଗୁରୁ କିଏ, ଗୁରୁର ନାଁ କ'ଣ କହୁନାହିଁ। ଏପରିକି ମୋତେ କିଏ ମାରୁଛି ବୋଲି ଛାତ୍ରୀ ଜଣକ କହି କାନ୍ଦୁଥିବା ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ଦେଖିଲା ବେଳକୁ ଦେହ ବି ଶୀତେଇ ଯାଉଛି। ସତରେ କ'ଣ ଭୂତ ଆସିଛି କି ନା ଆଉ କ'ଣ କ'ଣ ହୋଇଛି ଛାତ୍ରୀଙ୍କୁ? ମିଳିଥିବା ସୂଚନା ଅନୁସାରେ ଗତ ଅଗଷ୍ଟ ମାସ 25 ତାରିଖରେ ସ୍କୁଲର ଜଣେ ଛାତ୍ରୀଙ୍କର ତାଙ୍କ ଘରେ ମୃତ୍ୟୁ ହୋଇଥିଲା। ତାକୁ କେହି ତନ୍ତ୍ର କରି ମାରି ଦେଇଥିବା କୁହାଯାଉଛି। ସେଇଦିନଠାରୁ ବିଭିନ୍ନ ସମୟରେ ସ୍କୁଲର ଛାତ୍ରୀମାନଙ୍କ ଦେହରେ ଭୂତ ସବାର ହେଉଥିବା ଅଭିଯୋଗ ଆସୁଛି। ଭୟ ଲାଗୁଥିବାରୁ ଠିକ୍ରେ ସ୍କୁଲ ଆସୁନଥିବା ବେଳେ ପାଠ ପଢ଼ିବାରେ ମଧ୍ୟ ମନ ଲାଗୁନାହିଁ ବୋଲି ଛାତ୍ରୀମାନେ କହିଛନ୍ତି। ହାତରେ ଡେଉଁରିଆ, ତାବିଜ, ଠାକୁରଙ୍କ ଲକେଟ୍ ପରିଧାନ କରିବା ସହ ଝଡ଼ାଫୁଙ୍କା ମଧ୍ୟ କରାଯାଉଥିବା ଛାତ୍ରୀମାନେ କହିଛନ୍ତି। ସ୍କୁଲ ହେଉ କି ଟ୍ୟୁସନ୍, ଯେଉଁଠିକୁ ଗଲେ ଭୂତ ସବାର ହେଉଛି ବୋଲି ଅଭିଯୋଗ ହୋଇଛି। ପଛରେ ଗୋଡ଼ାଉଛି ଭୂତ। ମୁଁ ପାଠ ପଢ଼ିପାରିଲି ନାହିଁ, ପରୀକ୍ଷା ଦେଇପାରିଲି ନାହିଁ, ତୁମକୁ ମଧ୍ୟ ପଢ଼ାଇ ଦେବି ନାହିଁ କି ପରୀକ୍ଷା ଦେବାକୁ ସୁଯୋଗ ବି ଦେବି ନାହିଁ ବୋଲି କହୁଛି ଭୂତ। ଛାତ୍ରୀମାନଙ୍କୁ ଭୂତ ଲାଗି ପ୍ରେତାତ୍ମା କହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘରେ ରହିବାକୁ ଭୟ ଲାଗୁଛି, ଗୁଣିଆ ନିକଟକୁ ଯାଇ ଖର୍ଚ୍ଚାନ୍ତ କରି ଝଡ଼ାଫୁଙ୍କା କରୁଛୁ, ହେଲେ କିଛି ସୁଫଳ ମିଳୁନଥିବା କହିଛନ୍ତି ଛାତ୍ରୀମାନଙ୍କ ଅଭିଭାବକ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନାଚାର। ବିଭିନ୍ନ ସମୟରେ ପରୀକ୍ଷା ବେଳେ ଛାତ୍ରୀମାନଙ୍କ ଶରୀରକୁ ଭୂତ ଆସି ହଇରାଣ ହରକତ କରୁଥିବା କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ କାନ୍ଥରେ ଲୁହା କଣ୍ଟା ମାରି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ତଥାପି କୌଣସି ପରିବର୍ତ୍ତନ ଆସିନାହିଁ। ଗତ 21 ଏବଂ 22 ତାରିଖରେ ଛାତ୍ରୀଙ୍କ ଶରୀରକୁ ଭୂତ ଆସି 7 ଜଣ ଝିଅ ଓ ଜଣେ ପୁଅକୁ ନେବି ବୋଲି କହୁଛି। ଭୂତ ଅଛି କି ନାହିଁ ଜଣା ନାହିଁ, କିନ୍ତୁ କିଛିଟା ଭୌତିକ ଶକ୍ତି ଅଛି। ଏହାର ନିରାକରଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ କୌଣସି ଛାତ୍ରୀଙ୍କଠାରେ ଅସ୍ୱାଭାବିକ ସ୍ଥିତି ଦେଖିଲେ ତୁରନ୍ତ ଡାକ୍ତରଖାନା ନେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି ବିଇଓ।